ପରିବେଷଣ ହେବାର ଆଗରୁ ଦୁଇ ଶବ୍ଦ କହିବାକେ ଚାହୁଁଛେ। ଟିକେ ସମସ୍ତଙ୍କୁ ଅନୁରୋଧ, ଟିକେ ଧ୍ୟାନ ଦେଇକି ଶୁଣିବେ। ଜଣେ ବହୁତ ବଡ଼ି ବିଚାରକ ଥିଲେ ହେରାକ୍ଲାଇଟ୍ସ, ସେମାନେ କହିଥିଲେ ଯେ character is the knowledge, character is the knowledge, ଚରିତ୍ର ହିଁ ଜ୍ଞାନ। ଆମର ଦେହ ଯଦି ଜ୍ଞାନ ଅଛି, ଆମର ଦେହ ଯଦି ଭକ୍ତି ଅଛି, ସେଟା ଆମର ଚରିତ୍ର ହିଁ ଜଣା ପଡ଼ିଯାଇଛି। କିନ୍ତୁ ଦୁଃଖର କଥା ଏଇଟା ଯେ ସବୁ ଗାଁ ମାନକେ, ସବୁ ଗାଁ ଥି କୀର୍ତ୍ତନ ହଉଛେ, ଯଜ୍ଞ ହଉଛେ, ମନ୍ଦିର ଅଛି, ସମସ୍ତଙ୍କର ଘରେ ଧର୍ମଶାସ୍ତ୍ର ମାନ ବି ଅଛି, କିନ୍ତୁ ସେଟା ଆମର ଚରିତ୍ର ଥି ପରିଲକ୍ଷିତ ନାଇଁ ହେବାର। ବୁଝିଲେ କି? କଲିଯୁଗେ ନାମ ମାତ୍ର ସାର କହିଛନ୍। ତ ନାମ ନେବାର ତାର ନିଷ୍ଠା, ତାର ଚଲବାର ନିୟମ ବୋଧେ ଆମେ ଭୁଲି ଯାଉଛୁ। ମୁଁ ଗୋଟେ ଜଷ୍ଟ ଗୋଟେ ଗଳ୍ପ ଭଳିଆ କହୁଛେ, କ୍ଷମା ଦେବେ। କଲିଯୁଗେ ଭଗବାନ କହିଛନ୍ତି ଯେ ନାମ ନେଇଗଲେ ତରି ଯାଏସନ୍। ଧରିନନ୍ ଗୋଟେ ଗାଁଟେ, ଧରିନନ୍ ମୁଇଁ କୋଇଲଙ୍ଗା, ମୋ ନାଁ କିଶୋର ବାରିକ୍, ମୁଇଁ CBSE English medium ସ୍କୁଲରେ ଟିଚର ଅଛି, ମୋର ପରିଚୟ। ଧରିନନ୍ ଆମର ଗାଁକେ ନେଇକରି ମୁଇଁ ଏକ୍ଜାମ୍ପଲ ଦଉଛେ ଯେ ଆମର ଗାଁରେ ଦିନେ ଉଦଣ୍ଡ କୀର୍ତ୍ତନ କରୁଛନ୍, ଷଡ଼ାକ୍ଷରୀ ମହାମନ୍ତ୍ର ନାମ ଧରିକିରି ସମସ୍ତେ ଗଳି ଯାଉଛନ୍, ପଡ଼ି ଯାଉଛନ୍, ଅଶ୍ରୁ ବିଗଳିତ ହେଇଯାଉଛେ। ସୂକ୍ଷ୍ମ ରୂପ ନାରଦ ଆସିକିରି ଦେଖିଲେ, ଆଶ୍ଚର୍ଯ୍ୟ କଥା, ଏନ୍ତା ଭଗତ ଜୀବନ ଥି ମୁଇଁ ଦେଖି। ସିଧା ପଳେଇଗଲେ ବୈକୁଣ୍ଠ କେ। ଭଗବାନ କେ କହିଲେ, ତୁମେ ଲୋକ ଭଗବାନ ନୁହଁ ହୋ। ଭଗବାନ କହିଲେ, କେନ୍ତା? ତୁମେ ପରେ କହିଛ କଲିଯୁଗ ନାମ ମାତ୍ର ସାର। ହଁ କହିଛେ। ଆଉ ନାମ ନେଲେ ପରେ ତରି ଯାଏସନ୍। ଭଗବାନ କହିଲେ, ବିଲକୁଲ ତରି ଯାଏସନ୍। ତ କୋଇଲଙ୍ଗା ଚାଲ ତ ଦେଖ, ତମର ନାଁ ଧରିକିରି କେନ୍ତା ଗଳି ଯାଉଛନ୍, ପଡ଼ି ଯାଉଛନ୍ ଉଦଣ୍ଡ କୀର୍ତ୍ତନ କରିକିରି। ଚାଲ ସେମାନଙ୍କୁ ଦର୍ଶନ ଦେବ, ଚତୁର୍ଦ୍ଧା ମୂର୍ତ୍ତି ତମର ଦର୍ଶନ ଦେବ, ସେମାନଙ୍କୁ ମୁକ୍ତି କହିବ। କାହିଁକି ତୁମେ ହିଁ କହିଛ ଯେ ନାମ ନେଲେ ମୁଇଁ ତାରି ଦେବି। ଭଗବାନ କହିଲେ ଜିମା ଗା କହିକିରି ଟିକେ ବାହାନା ବନଉଛନ୍। ନାରଦ କହିଲେ ଚାଲ ଚାଲ ଚାଲ। ତ ଭଗବାନ କହିଲେ ମୁଁ ଟିକେ ରେଡି ହେଉଛେ, ତୁଇ ଯାଉଥା। ନାରଦ ଫେର ତାପରେ ଏକ ତାରା ଧରିକିରି ଗଲେ ଆଉ ସୂକ୍ଷ୍ମ ରୂପ ଥି କୋଇଲଙ୍ଗାର କିଏ ଦେଖି ନା ପାରବାର ମଣ୍ଡଳୀ ଥି, ଆଉ ସେମାନେ ସୂକ୍ଷ୍ମ ରୂପ ଥି ନାଚୁଛନ୍ ଭକ୍ତମାନଙ୍କ ସାଙ୍ଗେ। ଇ ସମୟ ଥି କାଣା ହେଇଛେ ଯେ ଭଗବାନ ଗୋଟେ 1.5 କୁଇଣ୍ଟାଲ ବାଲା ବରହାଟେ ହେଇକିରି ଆସିଲେ ଆଉ ମଣ୍ଡଳୀ ନେ ଟିକେ ଦେଖା ଦେଇକିରି ଗୋଟିଆ ଘର ବର୍ଷାକେ ଢୁକି ଗଲେ। ବର୍ଷାକେ ଢୁକି ଗଲେ ବେଲେ କି ସେ ଯାହା ରାମ ନାମ ଲେଖା କରିଆ କେ ଅଣ୍ଟା ଭିରା ମାରିକିରି ସମସ୍ତେ ଦୁଇ ଲୋକ ନ ବାହାରିଲେ, ସଭେ ପଳେଇ ଗଲେ ବରହା ଘରେ ବାହାର ଲାଗି ଗଲେ। କାହିଁ ଗଲା ସେ ଭକ୍ତି? ବରହାକେ ଘେରଛନ୍ ସବେ, ଦୁଇ ଲୋକ ନାମ ଛଡ଼େଇ ଯିବାକୁ କିରେ କକା ପୁତୁରା ଯୋଡ଼େ ଧରୁଛନ୍, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲେ ଯା ସେ ତାର ପୁତୁରାର ପାଲି ପରେ ବୋଲେ ସେ ତାର ପୁତୁରା କାହିଁ କହେ ଆମକୁ ବଟା ମିଲବା କି ନାଇଁ କକା? ବୋଲେ ତାର କକା କହୁଛେ ସାଙ୍ଗ ଖାଇ ଭାଗ ଖାଇ, ଆମର ତ ଭାଗ ନା ଆମେ ତ ଆମେ ଗାଁ ଯାଇକରି ଠିକା ନେଇଛୁ କକା, ଆମେ ବି ନାମ। ତ ସୂକ୍ଷ୍ମ ରୂପ ଥି ନାରଦ ଦେଖୁଛନ୍ତି ଏଇଟା କାଣା ହେଉଛି କହିକିରି। କାହିଁକି କହିଲେ ଦୁଇ ଲୋକ ବାହାରିଛନ୍, ସମସ୍ତେ ପଳେଇଗଲେ ବରହା ମାରବାର ଲାଗି ପଳେଇଗଲେ। ଆଉ ଯେନ୍ ବାଟେ ଜହ ସେ ବରହା ପଲାବାର ସମ୍ଭାବନା ଅଛି, ପୂଜାରୀ ଘଟ ବାଡ଼ି ଧରିକିରି ଅଛି, ଗୋଡ଼ ଭଙ୍ଗାବା ବରହା। ତ ଦୁଇ ଲୋକ କହିଲେ ଆମେ ଗାଁ ଯାଇକରି ଟାଏ, ଆମେ କାହିଁ ତାଙ୍କର ଭୁତିଆର ଚାଲ କକା ଆମେ ବି ପଳେଇବୁ। ସେ ଦୁଇ ଜଣ ବି ନାମ ଛାଡ଼ିକିରି ପଳେଇଗଲେ, ଯାଇକିରି ଗୋଟିଆ ମାନେ ବର୍ଷାକେ ଘେରିଥାନ୍, ବରହା ବାହାରିଲେ ମାରମା ବଟା କର୍ମା କହିକିରି। ତ ହେତ୍କି ବେଲେ ଭଗବାନ ଆସିଲେ ମଣ୍ଡଳୀକେ ଆଉ ଚତୁର୍ଦ୍ଧା ମୂର୍ତ୍ତି ହେଇକି ନାରଦକି କହିଲେ, କାହିଁକି ରେ ମୋର ଭଗତ, ମୁଇଁ ଦର୍ଶନ ଦେବାର୍କେ ଆସିଛେ। କହିସନ୍ ଯେ ସିନେ ନାରଦ ନିରୁତ୍ତର ହେଇଗଲେ, ତଳମୁଡ଼ିଆ ହେଇଗଲେ, ଇନସଲ୍ଟେଡ ହେଇଗଲେ ସେମାନେ। ତୁମର କହିବାର ଏତ୍କି ଯେ କ୍ୟାରେକ୍ଟର is the knowledge. ଆମର ଦେହ ଜ୍ଞାନ ଯଦି ଅଛି, ଆମର ଦେହ ଯଦି ଭକ୍ତି ଅଛି, ଆମେ ସେଟା ନିଜର ଚରିତ୍ର ଟିକେ ଦେଖ। ଆମେ ସବୁ ଗାଁ କୀର୍ତ୍ତନ ହଉଛି, ସବୁ ଗାଁ ମନ୍ଦିର ଅଛି, କେଡ଼େ ସରଳ ଉପାୟଟେ କରିଦେଇଛନ୍ ଗୌରାଙ୍ଗ ମହାପ୍ରଭୁ। ସମର୍ପିତ ହେଇକି ଟିକେ ନାମ ସମର୍ପିତ ହେଇକି ସେଟା ଆମର ଚରିତ୍ର ଥିବ ବୋଧେ ନା ଦେଖିବାର। ଯଦି ଭୁଲ କହୁଛେ ବୋଲେ ମୁଇଁ ଟିକେ ଇମୋସନାଲ ହେଇଯାଉଛେ, କ୍ଷମା ମାଗୁଛି ସମସ୍ତଙ୍କୁ।
ଆମେ ସମସ୍ତେ ଜାଣୁଛୁ ଯେ ନବଦ୍ୱୀପରେ ଭଗବାନଙ୍କର ଜନ୍ମ ହେଇছে। ଆଉ ଗୋଟେ କଥା ଆମେ କହିଦଉଛେ ଯେ ରାଧା ଦିନିକା କୃଷ୍ଣଙ୍କର ବିରହରେ ପାଗଳ ହେଇଗଲେ। ଆରେ ଦିନେ କୃଷ୍ଣ ଆସିଲେ, ମାଫି ମାଗିଲେ। ରାଧା କହିଲେ, ତୁମେ ସ୍ତ୍ରୀ ହୃଦୟ କେତେ ବ୍ୟଥିତ, କେତେ ବ୍ୟାକୁଳ ହେସି ନିଶ୍ଚଳ ପ୍ରେମ ଲାଗି, ତୁମେ କାଳେ ଜାଣିବ। ମୁଇଁ ତୁମକୁ ଶ୍ରାପ ଦଉଛେ, ତୁମେ ତନୁ ତ ତମର ତନଟା ତ ତମର କୃଷ୍ଣ ହେବା, କିନ୍ତୁ ମୋର ହୃଦୟଟା ରାଧା ହେବା, ଆଉ ତୁମେ ମୋର ଲାଗି ବୋଲି ଝୁରବ। ତୁମେ ଜାଣବ ଯେ ବିରହ ପ୍ରେମରେ କାଳେ ହେସି। ଆମେ ସମସ୍ତେ ଜାଣୁଛୁ, ପଢ଼ିଛୁ କମ ସେ କମ ଯେ ନବଦ୍ୱୀପରେ ଗୌରାଙ୍ଗ ମହାପ୍ରଭୁ ଜନ୍ମ ନେଇଥିଲେ। ତାରପରେ ପରେ ଧୀରେ ଧୀରେ ଆସିକରି କୀର୍ତ୍ତନ କରତ କରତ ବଡ଼ଦାଣ୍ଡକେ ଆସିଲେ। ସେ ନେଇ ତାଙ୍କର ମହାପରିନିର୍ମାଣ ଘଟିଥିଲା। ତ ଦିନେ ଶଚୀ ମାତା ପଳେଇ ଯାଇଛନ୍ ଭଗବାନ ବଡ଼ଦାଣ୍ଡକେ ପୁରୀକେ। ତ ଶଚୀ ମାତା ପୁଅର ଲାଗି ବୋଲି ବ୍ୟାକୁଳ ହେଇକରି ଖୋଜୁଛନ୍ ପରେ ପରେ। ତ ଗୋଟେ ଗାଈ ଚରୁହାଟେ କହିଲା, ତୁଇ ଯାହାକେ ଖୋଜୁଥିଲୁ ବଡ଼ଖା ମା, ସେଇ ନଦୀ ତରେ ତରେ ନଦୀ ତରେ ତରେ ପଳେଇ ଯାଇଛି ବଡ଼ଦାଣ୍ଡକେ ସେ। ତ ଗୋଟେ ବଙ୍ଗାଳୀ ଗୀତ, তোর গোরা যে নদী ছেড়ে মাগো নীলাচলে চলে যায়, ମୁଇଁ ଗୀତ ଗାଉଛେ। बोल भाई प्रेम से राधे कृष्ण। তোর গোরা যে নদী ছেড়ে মাগো নীলাচলে চলি যায়।
নদী ছেড়ে মাগো নীলাচলে চলি যায়।
তোর গোরা যে নদী ছেড়ে মাগো নীলাচলে କୃଷ୍ଣ।